ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ପରେ ଲେବାନନର ବଡ଼ ଆକ୍ରମଣ। ଇସ୍ରାଏଲ ଉପରେ 240 ରକେଟ୍ ମାଡ଼। ଇରାନ ଉପରେ କଟକଣା ଲଗାଇ ପାରନ୍ତି G7 ଦେଶ। ସେପଟେ ହିଜବୁଲା ବିରୋଧରେ ଗ୍ରାଉଣ୍ଡ ଅପରେସନ, 8 ଇସ୍ରାଏଲ ଯବାନଙ୍କ ମୃତ୍ୟୁ। ଇରାନର ତେଲ ଡିପୋକୁ ଟାର୍ଗେଟ କରୁଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଭାରତୀୟ ଅର୍ଥନୀତି ପାଇଁ ହୋଇପାରେ ବଡ଼ ଝଟକା। ତେଲଠାରୁ ବାଣିଜ୍ୟିକ ସମ୍ପର୍କ ପ୍ରଭାବିତ ହେବା ଆଶଙ୍କା। କ୍ରୀଡ଼ାବିତ୍ଙ୍କ ହାତରେ ରହୁ ଭାରତର କ୍ରୀଡ଼ା ସଂଘ। ଦେଶର କ୍ରୀଡ଼ାବିତ୍ଙ୍କୁ ଭେଟି ଦାବି କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଅଲିମ୍ପିକ ଭଳି କ୍ରୀଡ଼ାରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ। ରାଜଘାଟରେ ଲଦାଖର ପରିବେଶବିତ୍ ସୋନମ ୱାଙ୍ଗଚୁକ। ରାଜ୍ୟ ମାନ୍ୟତା ସମ୍ବିଧାନର ଷଷ୍ଠ ଅନୁସୂଚୀର ଅନ୍ତର୍ଭୁକ୍ତ କରିବା ଦାବି। ଦିଲ୍ଲୀ ପୁଲିସଠାରୁ ମୁକୁଳିବା ପରେ ରାଜଘାଟରେ ଧାରଣା। ମହିଳାଙ୍କ ସାହସ ପାଇଁ ବଞ୍ଚିଗଲା ଜୀବନ। 3 ଡକାୟତଙ୍କୁ ଏକାକୀ ଅଟକାଇବାର ଭିଡିଓ ସିସିଟିଭିରେ କଏଦ। ପଞ୍ଜାବ ଅମୃତସରର ମହିଳାଙ୍କୁ ସବୁଆଡୁ ପ୍ରଶଂସା। ଆଜିଠାରୁ ମହିଳା ଟି20 ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ଶୁକ୍ରବାରଠୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଏବଂ ଆଜିଠୁ ମାଙ୍କ ନବରାତ୍ରି ପୂଜା। ନିଜ ନିଜ ଘରେ ମାଙ୍କୁ ସ୍ଥାପନ କରି 9 ଦିନର ବ୍ରତ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ରୀତିନୀତି ପୂଜା ଆରମ୍ଭ।